ରାଜଧାନୀର ରଙ୍ଗିନ ରାତି, ଡିଜେ ନହେଲେ ଗଡ଼ୁନି ବରଯାତ୍ରୀ। ସରକାରଙ୍କ ନିୟମ ଚୁଲିକୁ ଯାଉ, ଡିଜେ ଆମର ବାଜୁଥାଉ। ଏକଥା ଆମେ ଏଥିପାଇଁ କହୁଛୁ, ବାହାଘର ଋତୁ ଆରମ୍ଭମାନେ ଡ଼ିଜେକୁ ଦିଆଗଲାଣି ବଇନା। ଦେଖନ୍ତୁ ଏ ଭିଡ଼ିଓକୁ, ଏହା ରାଜଧାନୀର ସନ୍ଧ୍ୟା। ଡ଼ିଜେ ବାଜୁଛି, ରଙ୍ଗିନ ଲାଇଟ୍ ଝିଲିମିଲି କରୁଛି, ଆଉ ବରଯାତ୍ରୀ ମସଗୁଲ ହୋଇଯାଉଛନ୍ତି। ଡ଼ିଜେର ତାଳେ ତାଳେ ଝୁମି ଝୁମି ଚାଲୁଛନ୍ତି, କିନ୍ତୁ ସରକାରୀ ନିୟମକୁ ପାଦ ତଳେ ଦଳି ମଚକି ଦେଉଛନ୍ତି। ରାସ୍ତାରେ ଲମ୍ବା ଭିଡ଼, କାରଣ ଆଗେ ଆଗେ ବରଯାତ୍ରୀ ଯାଉଛନ୍ତି। ରାଜ୍ୟର ଏକାଧିକ ସ୍ଥାନରେ ଲୋକଙ୍କ ଦେହାନ୍ତ ବି ହେଲାଣି, କିନ୍ତୁ ଚେତୁ ନାହାନ୍ତି ସାଧାରଣ ଲୋକେ। ଏପଟେ ଲୋକେ କହିଲେଣି ଡିଜେ ବନ୍ଦ କରନ୍ତୁ, ଆମେ ହନ୍ତସନ୍ତ ହେଉଛୁ। ଏହା ବନ୍ଦ ହେଲେ ଲୋକକଳା ବଞ୍ଚିବ, ଅନେକ କଳାକାର ବଞ୍ଚିବେ ବୋଲି କହିଛନ୍ତି ରାଜଧାନୀବାସୀ।
ଆପଣ ଦେଖନ୍ତୁ, ସେ ଡିଜେ ବାଜିଲା ବେଳେ ଆଖପାଖ ଏରିଆର ଯେଉଁ ବସ୍ତୁ ବିଶେଷ ଥିବ ସେଇଟା ମାନେ ଥରିବାର ଲାଗୁଛି, ଯାହାଫଳରେ ଏଇଟା ହାର୍ମଫୁଲ୍, ଲୋକଙ୍କ ପାଇଁ ହାର୍ମଫୁଲ୍ ହେଉଛି। ଟୋଟାଲି ବ୍ୟାନ୍ କରିବା। ଯେଉଁ ସରକାର କହୁଛନ୍ତି ଯେଉଁ ଭଲ୍ୟୁମ୍ ଇଏ ଲିମିଟ୍ କରି ଲଗାଇବା, ପୋଲିସ ସବୁବେଳେ ରହୁନି ଯେ ଭଲ୍ୟୁମ୍ କେତେ ଅଛି କ'ଣ ନାହିଁ ଚେକ୍ କରିବା ପାଇଁ, ମିଟର ନେଇକି ତାଙ୍କ ପଛରେ ଦୌଡ଼ୁନି ଯେ ଜାଣିପାରେ। ଟୋଟାଲି ଏଇଟା ବ୍ୟାନ୍, ଟୋଟାଲି ବ୍ୟାନ୍ କରାଯିବା ଦରକାର।
ଆପଣ ଦେଖିଥିବେ ଏଇ ନିକଟ ଅତୀତରେ ଦେବୀ ରଥଙ୍କ ଭଳି ଜଣେ କଳାକାରଙ୍କର ଡିଜେ ସାଉଣ୍ଡରେ ମୃତ୍ୟୁବରଣ କଲେ। ବୋଲଗଡ଼ରେ ଜଣେ ବ୍ୟକ୍ତି ନେହୁରା ହେଉଛି ତାଙ୍କ ପୁଅ ଯେ ଆପଣ ମୋ ଘର ଦୁଆର ମୁହଁରେ ଡିଜେ ବଜାନ୍ତୁ ନାହିଁ, ବଜାନ୍ତୁ ନାହିଁ, ବଜାନ୍ତୁ ନାହିଁ। କେହି ଶୁଣିଲେନି, ଡିଜେ ବାଜିଲା, ମୃତ୍ୟୁବରଣ କଲେ। ସରକାର ତାପରେ ଚେତା ପଶିଲାନି ଏବଂ ଯେଉଁ ଆଇନଟି କଲେ ସେ ଆଇନ କେବଳ ଧର୍ମକୁ ଆଖିଠାର ଭଳି ଆଇନଟି ଆଇନ ଭିତରେ ରହିଗଲା। ଏବେ ବିବାହ ଋତୁ ଆସିଲା, ଡିଜେ ପ୍ରବଳ ମାତ୍ରାରେ ବାଜୁଛି, କୌଣସି ଆଇନଟି ସ୍ଥିରୀକୃତ କରାଯାଇ ନାହିଁ। ବାରମ୍ବାର ଡିଜେ ବାଜିବା ଦ୍ୱାରା ଶବ୍ଦ ପ୍ରଦୂଷଣ କରାଯାଉଛି। ଡିଜେକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ନୀତି ନିର୍ଦ୍ଧାରଣ କରାଗଲା ନାହିଁ। ସରକାର ଯାହା କରିଛନ୍ତି ବା ଯେଉଁ ଆଇନଟି ଅଛି ସେ ଆଇନଟି କେବଳ ନାଲି ଆଖି, କେବଳ ମାନେ ଗୋଟେ ଶୈତାନର ବେଦପାଠ ଭଳି।
ସରକାରଙ୍କ ନିୟମ ରହିଛି ଏକ ନିର୍ଦ୍ଦିଷ୍ଟ ସାଉଣ୍ଡରେ ଡିଜେ ବଜାଇ ପାରିବେ, କିନ୍ତୁ ସାଉଣ୍ଡ ମାନେ ଏହା ବିପଦ କହିଛନ୍ତି ଡାକ୍ତର। ଇଏନ୍ଟି ବିଭାଗର ଡାକ୍ତର କୌଶିକ ଷଡ଼ଙ୍ଗୀଙ୍କ କହିବା ଅନୁଯାୟୀ ଡିଜେ ମାନେ ଏହା ବିପଦ। ଡିଜେ ଠାରୁ ସର୍ବନିମ୍ନ 10 ମିଟର ଦୂରରେ ରୁହନ୍ତୁ ବୋଲି ସେ କହିଛନ୍ତି। ଏପରିକି ଅନେକ କ୍ଷେତ୍ରରେ କାନ ପରଦା ଫାଟିଯିବାର ନଜିର ବି ରହିଛି, ତେଣୁ ଏହା ପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲି ଡାକ୍ତର କହିଛନ୍ତି।
କାନ ଉପରେ ତ ବେସିକାଲି ବହୁତ ପ୍ରଭାବ ପକାଉଛି, କାରଣ ଏଇଟା ଡାଇରେକ୍ଟଲି ସାଉଣ୍ଡଟା କାନକୁ ଆପଣ ଆଫେକ୍ଟ କରିବ। ଏସ୍ପେସିଆଲି ଯେତେବେଳେ ଡିଜେ ଯେଉଁ ସାଉଣ୍ଡ ଲିମିଟ୍ ଗଭର୍ଣ୍ଣମେଣ୍ଟ କରିଛି, ଯଦି ସେଇଟା ମାନନ୍ତେ ତେବେ ଠିକ୍ ଅଛି, ନହେଲେ ଆକ୍ଚୁଆଲି ୟୁଜୁଆଲି ସେମାନେ ବହୁତ ଟିକେ ବେଶୀ ସାଉଣ୍ଡ କରନ୍ତି। କାନରେ ବହୁତ ସିମ୍ପଟମ୍ସ ହେଇପାରେ। ହଠାତ୍ ଯଦି ପେସେଣ୍ଟ ମାନଙ୍କୁ ଆମେ ଦେଖୁଛୁ, ପେସେଣ୍ଟମାନଙ୍କୁ ଯେଉଁମାନେ କି କାନ ତା ପରଦିନ ଆସୁଛନ୍ତି, କହୁଛନ୍ତି ଆମ କାନକୁ ଶୁଭୁନି, ଅଦରୱାଇଜ୍ କାନକୁ ସାଉଣ୍ଡ ହେଉଛି, ରିଙ୍ଗିଂ ଅଫ୍ ଇୟର୍ ଯେଉଁଟା କହନ୍ତି, କାନରେ ଅଜବ ଟାଇପ୍ର ସାଉଣ୍ଡ ହେବ, କାନକୁ ପେନ୍ ହୁଏ, ବେଳେବେଳେ କାନରୁ କାନ ପର୍ଦ୍ଦା ଫାଟି ବି ଯାଏ, କାନ ପର୍ଦ୍ଦା ଫାଟିକି ବ୍ଲଡ଼ ବି ବାହାରିଛି ପେସେଣ୍ଟମାନଙ୍କର। ଏଇଟା ଦୁଇ ପ୍ରକାର ହେଇପାରେ। ବେଳେବେଳେ ଏଇଟା ଟେମ୍ପୋରାରୀ ବି ହେଇପାରେ, ଯେଉଁଟାକି 1 to 2 days ଭିତରେ କିମ୍ବା up to 1 to 2 weeks ଭିତରେ ଠିକ୍ ହେଇଯାଏ। ସେଇଟାକୁ ଆମର ମେଡ଼ିକାଲ ଟର୍ମରେ ଟେମ୍ପୋରାରୀ ଥ୍ରେସୋଲ୍ଡ ସିଫ୍ଟ କହନ୍ତି, ଯେଉଁଟାକି ଅଳ୍ପ ଦିନ ପାଇଁ ସେଇଟା ଡ୍ୟାମେଜ୍ ହୁଏ, ନ୍ୟୁରୋଲୋଜିକାଲ ହିଲିଂ ହେଇଯାଏ। କିନ୍ତୁ that is ଅନପ୍ରେଡିକ୍ଟେବୁଲ୍, କହିହେବନି କାହାର ହେବ ନ ହେବ। କିନ୍ତୁ ଆଉ ଗୋଟେ ଅଛି ପରମାନେଣ୍ଟ ଥ୍ରେସୋଲ୍ଡ ସିଫ୍ଟ। ଯଦି ଆପଣଙ୍କର 120 ଡେସିବଲ୍ ଉପରକୁ ଯଦି ଆପଣଙ୍କର ସଡନ୍ ସାଉଣ୍ଡ ବି ହେଲା, ସେଇଟା ପରମାନେଣ୍ଟ ଥ୍ରେସୋଲ୍ଡ ସିଫ୍ଟ, ସେଟା ଆଉ ରିକଭର ହୁଏନି ୟୁଜୁଆଲି। ଆଣ୍ଡ ଭାବନ୍ତୁ ଯଦି ଗୋଟେ ୟଙ୍ଗ ପିଲାଟେ ଶୁଭିବନି ଗୋଟେ କାନକୁ, ତେବେ ହାଉ ମଚ୍ ଡ୍ୟାମେଜ୍, କାରଣ ତାର ଇକୋନୋମିକାଲ, ତାର ଚାକିରି ଫାକିରି ସବୁଥିରେ ଆଫେକ୍ଟ କରିବ। ତ ୟା ଉପରେ ଆୱେରନେସ୍ ହେବା ନିହାତି ଦରକାର।
ଡିଜେର କରାଳ ରୂପରେ ଏବେ ପୁରା ସମାଜ, ଅନେକ ଜୀବନ ବି ନେଲାଣି। ଡିଜେ କିନ୍ତୁ ଏବେ ବି ସଭିଙ୍କୁ କବଳିତ କରିଛି। ତେବେ କେବେ ଡିଜେ ଦୋକାନରେ ସଟର ପଡ଼ିବ ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।